ଉତ୍ତରର ଚିତ୍ରକୂଟ ରାଜ୍ୟ ଜଙ୍ଗଲ, ପାହାଡ଼, ପର୍ବତରେ ପରିପୂର୍ଣ୍ଣ। ଚିତ୍ରକୂଟ ରାଜ୍ୟର ବାସିନ୍ଦାମାନେ ଗୋଟେ ବିଶ୍ୱାସ ନେଇ ଚଳୁଥିଲେ। ସେମାନଙ୍କର ବିଶ୍ୱାସ, ଉତ୍ତରର ପାହାଡ଼ର ଜଙ୍ଗଲରେ ମାୟାବୀ ଅଜଗର ଦମ୍ପତି ବାସ କରନ୍ତି। ସେ ମାୟାବୀ ତାଙ୍କ ମାୟା ବଳରେ ଉତ୍ତର ପାର୍ବତ୍ୟ ଅଞ୍ଚଳକୁ ଏମିତି ଭାବେ ଘେରି ରଖିଥିଲେ ଯେ କୌଣସି ମତେ ଉତ୍ତର ସୀମାନ୍ତ ଦେଇ ଶତ୍ରୁପକ୍ଷ ଚିତ୍ରକୂଟ ରାଜ୍ୟରେ ପ୍ରବେଶ କରିପାରୁନଥିଲେ। ସେମାନେ କୁହନ୍ତି,
ହଁ, ଉତ୍ତରର ଜଙ୍ଗଲରେ ସେଇ ମାୟାବୀ ଅଜଗରର ମାୟା ବଳରେ ହିଁ ଆମେମାନେ ସୁରକ୍ଷିତ ଅଛୁ।
ଆମମାନଙ୍କର ସମସ୍ତ ବିପଦ ଆପଦ ସମୟରେ ସେଇ ମାୟାବୀ ଅଜଗର ହିଁ ଆମମାନଙ୍କୁ ରକ୍ଷା କରି ଚାଲିଛି ବର୍ଷ ବର୍ଷ ଧରି। ସାକ୍ଷାତ ଦେବୀ।
ଦେବୀ ନୁହେଁ ତ ଆଉ କଣ? କୌଣସି ମନୁଷ୍ୟର ରୂପ ଧରି ଅଥବା କୌଣସି ହିଂସ୍ର ଜନ୍ତୁର ରୂପ ଧରି ଆମ ରାଜ୍ୟକୁ ରକ୍ଷା କରି ଚାଲିଛନ୍ତି।
କି ସବୁ ବାଜ୍ୟ କଥା ମ!
ତମର ବିଶ୍ୱାସ ହଉନି କି?
ନା, ମୋର ବିଶ୍ୱାସ ହଉନି। ତମେ କଣ ନିଜ ଆଖିରେ ଦେଖିଛ?
ନା, ତା ତ ମୁଁ କେବେ ଦେଖିନି। ହେଲେ
ହେଲେ ତା ପୁଣି କଣ? ତା ପୁଣି କଣ? ଆରେ, ଏଇ କଥାଟା ସତ୍ୟ ଯେ ଆମ ଭିତରୁ କେହି ବି ତାଙ୍କୁ ସ୍ୱଚକ୍ଷୁରେ ଦେଖିନୁ, ସବୁ ଲୋକଙ୍କ ଠାରୁ ଶୁଣିଛୁ। କିନ୍ତୁ ଜାଣିଥାଅ, ସେଇ ଅଜଗର ହିଁ ସାକ୍ଷାତ ଦେବୀ। ତାଙ୍କରି ପାଇଁ ହିଁ ଆମେମାନେ ଏଠି ସୁରକ୍ଷିତ ଅଛୁ।
ଚିତ୍ରକୂଟ ରାଜପ୍ରାସାଦ।
ପ୍ରଣାମ ପିତାଶ୍ରୀ।
ଆସ ଆସ ବାବା, ଆସ। କଣ ହେଇଛି?
ମୁଁ ଶିକାରରେ ଯିବାକୁ ଚାହୁଁଛି, ଆପଣ ଯଦି ଅନୁମତି ଦେବେ।
ଶିକାର? ବହୁତ ଭଲ କଥା। ରାଜପୁତ୍ର ହେଇ ଶିକାରରେ ଯିବ, ଏଥିରେ ନୂଆ କଣ? କିନ୍ତୁ ଶୁଣ, ଉତ୍ତରର ଜଙ୍ଗଲକୁ ଯିବନି ବାବା।
କାହିଁକି? ଉତ୍ତର ଜଙ୍ଗଲରେ ଏମିତି କିଏ ଅଛି?
ଉତ୍ତରର ପାର୍ବତ୍ୟ ଜଙ୍ଗଲରେ ଗୋଟେ ଅଜଗରୀ ବାସ କରୁଛି। ସେ ସାକ୍ଷାତ ଦେବୀ। ଆମ ରାଜ୍ୟକୁ ଉତ୍ତରର ଶତ୍ରୁର କବଳରୁ ସେ ଏକାକୀ ଯୁଗ ଯୁଗ ଧରି ରକ୍ଷା କରି ଆସୁଛନ୍ତି। ସେ ସେଠାରେ ଏକାକୀ ବାସ କରନ୍ତି। ସମସ୍ତ ଜଙ୍ଗଲର ଜନ୍ତୁ ଜାନୁଆରମାନେ ତାଙ୍କୁ ବହୁତ ମାନନ୍ତି। ନଗରବାସୀମାନେ ସେଠିକି ଯାଆନ୍ତିନି, କାରଣ ସେ ବିରକ୍ତ ହୁଅନ୍ତି।
ଯାହାକୁ ଚକ୍ଷୁରେ କେବେ ଦେଖିନି ତାକୁ ବିଶ୍ୱାସ କରିବି କେମିତି?
ହଁ, ଏହା ସତ୍ୟ। ମୁଁ ବି ତାଙ୍କୁ କେବେ ସ୍ୱଚକ୍ଷୁରେ ଦେଖିନି, କିନ୍ତୁ ଅନେକ ମନୁଷ୍ୟ ଓ ଅନେକ ଦିନର ବିଶ୍ୱାସ ଏଇଟା। ତେବେ ଅମାନ୍ୟ କରିବି କେମିତି?
ଠିକ୍ ଅଛି, ମୁଁ ନିଶ୍ଚୟ ମାନିବି। ତେବେ ମୁଁ ଏବେ ଆସୁଛି।
ତାପରେ ଚିତ୍ରସ୍ୱର ପିତାଙ୍କ ଅନୁମତି ନେଇ ଶିକାର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲା।
ସମ୍ପୂର୍ଣ୍ଣ ଜଙ୍ଗଲରେ ଗୋଟିଏ ବି ପଶୁ ଦେଖାଯାଉନାହାନ୍ତି। ପିତାଶ୍ରୀଙ୍କ କଥା ଅନୁସାରେ ଉତ୍ତରକୁ ନ ଯାଇ ଦକ୍ଷିଣକୁ ଆସିଲି, କିନ୍ତୁ ଏ ଦିଗରେ ତ ଗୋଟିଏ ବି ଶିକାର ନାହାନ୍ତି। ଧେତ୍, ଯାଏ ଉତ୍ତର ଦିଗକୁ ଯାଏ, ସେଇ ଦିଗରେ ନିଶ୍ଚୟ ଭଲ ଶିକାର ମିଳିବ। ଏଇ ରଥ ବୁଲାଅ, ଉତ୍ତର ଜଙ୍ଗଲକୁ ଚାଲ।
ହେଁ, ଉତ୍ତରକୁ?
କିନ୍ତୁ ଯୁବରାଜ, ଉତ୍ତରର ଜଙ୍ଗଲରେ ତ।
କଣ ଉତ୍ତର ଜଙ୍ଗଲରେ କଣ ଅଛି ମୁଁ ଟିକେ ଶୁଣେ। ଯାହା କହୁଛି ସେୟା କର।
ମହାରାଜ ଯଦି ଜାଣିବାକୁ ପାଇବେ?
ଯାହା କହୁଛି ସେୟା କର।
ଠିକ ଅଛି।
ଠିକ ଅଛି।
ତାପରେ ପିତାଙ୍କ କଥାକୁ ଅମାନ୍ୟ କରି ଚିତ୍ରସ୍ୱର ଉତ୍ତରର ପାର୍ବତ୍ୟ ଅଞ୍ଚଳ ଜଙ୍ଗଲକୁ ବାହାରି ପଡ଼ିଲେ ଶିକାର ଉଦ୍ଦେଶ୍ୟରେ।
ଆରେ ବାପରେ, କେତେ ଘଞ୍ଚ ଜଙ୍ଗଲ!
ଏଠି ନିଶ୍ଚୟ ଭଲ ଶିକାର ମିଳିବ ମତେ। ଆରେ, ଏଇ ତ ଦିଟା ହରିଣ ଦେଖାଯାଉଛନ୍ତି।
ଯୁବରାଜ, ଯୁବରାଜ, କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ, ଜଙ୍ଗଲ ଭିତରକୁ ଯାଆନ୍ତୁନି। ଆମ କଥା ଟିକେ ଶୁଣନ୍ତୁ ଯୁବରାଜ।
ତମେ ମାନେ ମୋ ପଛରେ ଆସନି। ମୋର ଫେରିବା ଯାଏ ସେଇଠି ତମେ ମାନେ ଅପେକ୍ଷା କରିଥାଅ।
ଶୁଣନ୍ତୁ, ଶୁଣନ୍ତୁ ଯୁବରାଜ, ଦୟାକରି ଆମ କଥା ଟିକିଏ ଶୁଣନ୍ତୁ।
ଏଇଠି ତ ଦେଖାଯାଉଛନ୍ତି। ବାପରେ, କେତେ ଉଚ୍ଚ ପାହାଡ଼! ଯାଉଛି, ଏଇ ପାହାଡ଼ ଉପରେ ଚଢି ଦେଖିବି ଜଙ୍ଗଲର କୋଉ ଦିଗରେ ପଶୁଜନ୍ତୁ ଅଛନ୍ତି।
ଯୁବରାଜ ଏଯାଏଁ ତ ଫେରିଲେନି, କଣ ଯେ ହେଇଥିବ?
ଆମେ ଯାଇ ଥରେ ଦେଖି ଆସିବା କି?
ପାଗଳ ନା କଣ? ଚାଲ ଚାଲ, ଫେରିଯିବା। ଯଦି ସେ ଭୟଙ୍କର ଅଜଗର ହାବୁଡ଼ରେ ପଡ଼ିଯିବା, ଆଉ ରକ୍ଷା ମିଳିବନି।
ହଁ, ଠିକ କଥା କହିଛ। ତାଠୁ ଭଲ ହବ ମହାରାଜକୁ ଯାଇ ଏ ଘଟଣା ବିଷୟରେ କହିବା।
ହଁ ହଁ, ଚାଲ ଚାଲ।
କ'ଣ କହିଲ? ଏତେ ବାରଣ କରିବା ସତ୍ତ୍ୱେ ସେ ଉତ୍ତରର ପାର୍ବତ୍ୟ ଜଙ୍ଗଲକୁ ଗଲା? ଓହ, ତମେମାନେ ଅଟକେଇଲନି କାହିଁକି?
ମହାରାଜ, ଆମେ ଦି ଜଣ ବହୁତ ବାରଣ କଲୁ ତାଙ୍କୁ।
କିନ୍ତୁ ଆମର ସେ କୌଣସି କଥା ଶୁଣିଲେ ନାହିଁ।
ଏଇ କ୍ଷଣି ସୈନିକ ପଠାଅ, ଦେଖ କୋଉଠି ଅଛି ସେ। ସିଏ କୌଣସି ବିପଦରେ ପଡ଼ିନାହିଁ ତ?
ମହାରାଜ, ମହାରାଜ, ଆପଣ ଶାନ୍ତ ହୁଅନ୍ତୁ, ଚିନ୍ତା କରନ୍ତୁ ନାହିଁ। ରାଜକୁମାର ବୀର ଯୋଦ୍ଧା, ସେ ଠିକ ସମୟରେ ଫେରି ଆସିବେ। ଆପଣ ମୋଟେ ଚିନ୍ତା କରନ୍ତୁ ନାହିଁ।
କି ଆଶ୍ଚର୍ଯ୍ୟ କଥା, ଏତେ ଗୁଡ଼ାଏ ସାପ! ତାହେଲେ ପିତାଶ୍ରୀଙ୍କ ଠାରୁ ଯାହା ଶୁଣିଥିଲି ସେସବୁ ସତ। ଏବେ ହିଁ ଏଠୁ ଚାଲିଯିବାକୁ ହବ। ଏଠି ବେଶୀ ସମୟ ରହିବାଟା ଠିକ ହବ ନାହିଁ। ଯାଉଛି ଯାଉଛି, ଏବେ ଏଠୁ ପଳେଇ ଯିବି। ଇଏ କଣ? ଇଏ ତ କେତେ ବଡ଼ ସାପଟା, ଏଇ ଆଡ଼କୁ ଆସୁଛି।
ଏତେ ଦିନର ଅପେକ୍ଷା ପରେ ଆଜି ସେଇ ସମୟ ଆସିଛି। ଆଜି ଏମାନଙ୍କ ମା ଏଠି ନାହିଁ, ତେବେ ଏଇ ସୁଯୋଗରେ ଛୁଆଗୁଡ଼ାକୁ ମୁଁ ମୋ ଆହାର କରିଦେବି।
ସୈତାନ, ତୁ ପୁଣି ଚାଲି ଆସିଲୁ।
ଆଜି ମତେ ତମର କୌଣସି ଶକ୍ତି ବାଧା ଦେଇପାରିବ ନାହିଁ। ଚାଲିଯାଅ, ମୋ ସାମ୍ନାରୁ ଚାଲିଯାଅ ତମେ।
ନା, ନା।
ରୁହ, ଖବରଦାର, ତମେ ଯଦି ଛୁଆମାନଙ୍କୁ ସ୍ପର୍ଶ ବି କର ତେବେ ଏଇ କ୍ଷଣି ତମକୁ କାଟି ଖଣ୍ଡ ଖଣ୍ଡ କରିଦେବି।
ସତରେ ନା କଣ? ତୁଚ୍ଛ ମାନବ, କାଇଁ ଦେଖି ଦେଖି ତମର କେତେ ଶକ୍ତି।
ଏଭଳି ମୋ ସନ୍ତାନମାନଙ୍କର ଜୀବନ ରକ୍ଷା କରିବା ପାଇଁ ନିଜ ପ୍ରାଣକୁ ବାଜିରେ ଲଗେଇଦେଲ।
ମୁଁ ଚିତ୍ରକୂଟ ରାଜ୍ୟର ରାଜକୁମାର ଚିତ୍ରସ୍ୱର। ତମେ ବୋଧେ ସେଇ ମାୟାବିନୀ ଅଜଗର।
ହଁ, ମୁଁ ହିଁ ସେଇ ଅଜଗରୀ ଯାହା ବିଷୟରେ ତମେ ଲୋକମାନଙ୍କ ମୁଖରୁ ଶୁଣିଛ।
ତମେ ମନୁଷ୍ୟଙ୍କ ଭଳି କଥା କହିପାରୁଛ, ଅଥଚ ତମର ଏ ସାପ ରୂପ କଣ ପାଇଁ?
ଏଇଟା ହେଉଛି ମୋ ପ୍ରକୃତ ରୂପ।
ଆଶ୍ଚର୍ଯ୍ୟ! ତେବେ ତମେ ଏଇ ଅଜଗର ରୂପରେ କଣ ପାଇଁ ଥିଲ?
ମୁଁ ଥିଲି ଯମରାଜାଙ୍କର ଦେହରକ୍ଷୀ। ଏକଦା ମୋ କର୍ତ୍ତବ୍ୟରେ ଅବହେଳା ହେବାରୁ ଯମରାଜା କ୍ରୋଧିତ ହେଇ ମୋତେ ଅଭିଶାପ ଦେଲେ ଯେ ସର୍ପ ରୂପରେ ମୁଁ ମର୍ତ୍ତ୍ୟରେ ହିମାଳୟରେ ପହରା ଦେବି। ଆଉ ସେଇ ସମୟରେ ଯଦି କୌଣସି ମନୁଷ୍ୟ ମୋ ଉପରେ ଦୟାପରବଶ ହେଇ ମୋତେ ବନ୍ୟଜନ୍ତୁ ହିସାବରେ ଶିକାର ନ କରି ମୋତେ ସାହାଯ୍ୟ କରିବ, ତେବେ ସେହିଦିନ ମୁଁ ଅଭିଶାପ ମୁକ୍ତ ହେବି। ଆଜି ମୁଁ ମୋର ସନ୍ତାନମାନଙ୍କୁ ଏଠି ରଖି ପହରା ଦଉଥିଲି। ମୋ କାର୍ଯ୍ୟରେ ସେତିକି ନିଷ୍ଠା ଥିଲା ବୋଲି ଏଇ ବିପଦ ସମୟରେ ତମେ ଆସି ମୋତେ ସାହାଯ୍ୟ କଲ। ଆଜି ପ୍ରମାଣିତ ହେଇଗଲା ମୁଁ ମୋ କର୍ତ୍ତବ୍ୟରେ ଅବହେଳା କରିନି, ଆଉ ସେଥିପାଇଁ ଆଜି ମୁଁ ମୁକ୍ତି ପାଇପାରିଛି।
କିନ୍ତୁ ତମ ସନ୍ତାନମାନେ?
ସେମାନେ ମଧ୍ୟ ତାଙ୍କର ରୂପ ଫେରି ପାଇବେ। ମୁଁ ଯିବା ପୂର୍ବରୁ ତମକୁ କିଛି ଉପହାର ଦେଇଯିବାକୁ ଚାହେଁ।
ନା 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 ନା, ମୋର ଆଦୌ କୌଣସି ଉପହାର ଦରକାର ନାହିଁ।
ଶୁଣ, ଉତ୍ତରରେ ଏଇ କୋଣରେ ଶିମିଳି ପର୍ବତ ତଳେ ଗୋଟିଏ ଜଳାଶୟ ଅଛି।
କଣ ଅଛି ସେଇ ଜଳାଶୟରେ ଦେବୀ?
ତମେ ପ୍ରଥମେ ସେଠିକି ଯାଅ ଚିତ୍ରସ୍ୱର। ସେଠିକି ଯାଇ ମୋତେ ପ୍ରଶ୍ନ ପଚାର, ମୁଁ କହିଦେବି ତମକୁ କଣ କରିବାକୁ ପଡ଼ିବ।
ଠିକ ଅଛି ଦେବୀ, ମୁଁ ଏଇ ସଙ୍ଗେ ସଙ୍ଗେ ଯାଉଛି।
ତାପରେ ଦେବୀଙ୍କ କଥା ଅନୁସାରେ ଚିତ୍ରସ୍ୱର ଶିମିଳି ପର୍ବତର ତଳେ ଥିବା ଜଳାଶୟ ଉଦ୍ଦେଶ୍ୟରେ ବାହାରି ପଡ଼ିଲା। ଚାଲି ଚାଲି ଶେଷରେ ସେ ଯାଇ ଜଳାଶୟ ସମ୍ମୁଖରେ ଉପସ୍ଥିତ ହେଲା।
ଇଏ କଣ? ଇଏ ତ ସୁନାର ଜଳ। ଆଶ୍ଚର୍ଯ୍ୟ, କଣ ଅଛି ଏଇ ଜଳାଶୟରେ? ଦେବୀ, ଏବେ କଣ କରିବି ମୁଁ?
ବର୍ତ୍ତମାନ ସେଇ ଜଳାଶୟ ମଝିକୁ ଯାଇ ବୁଡ଼ ପକାଅ। ବୁଡ଼ ଦେଲେ ଦେଖିବ ଗୋଟିଏ ପ୍ରବେଶ ଦ୍ୱାର ଅଛି। ସେଇ ଦ୍ୱାର ଖୋଲି ଭିତରକୁ ପ୍ରବେଶ କରିବ।
ଠିକ ଅଛି ଦେବୀ।
ଦେବୀଙ୍କ କଥା ଅନୁସାରେ ଚିତ୍ରସ୍ୱର ଜଳାଶୟର ମଝିରେ ଯାଇ ପହଞ୍ଚିଲା। ତାପରେ
ଆରେ ବାପରେ, ଇଏ ଚତୁର୍ଦିଗରେ ତ ଖାଲି ସୁନା। ଇଏ ତ ସୁନାର ରାଜ୍ୟ। ସୁନାର ରାଜ୍ୟକୁ ଚାଲି ଆସିଛି ମୁଁ।
ଚିତ୍ରସ୍ୱର, ଏସବୁ ହେଉଛି ଚିତ୍ରକୂଟ ରାଜ୍ୟର ସମ୍ପତ୍ତି। ଏଇ ଲୋଭ ଯୋଗୁଁ ଉତ୍ତରର ପାର୍ବତ୍ୟ ଅଞ୍ଚଳର ଶତ୍ରୁ ରାଜ୍ୟ ବାରମ୍ବାର ଚିତ୍ରକୂଟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ଯୁଗ ଯୁଗ ଧରି।
ହଁ,
ଏତେ ଦିନ ଧରି ମୁଁ ଏଠି ପହରା ଦଉଥିଲି। ଏବେ ତମ ହାତରେ ଏଇ ଦାୟିତ୍ୱ ସମର୍ପି ଦେଇ ମୁଁ ନିଶ୍ଚିନ୍ତରେ ଫେରିଯିବି।
କିନ୍ତୁ ଦେବୀ,
ତମେ ମହାନ ବୀର, ମୁଁ ଜାଣିଛି ତମେ ହିଁ ଏସବୁକୁ ରକ୍ଷା କରିପାରିବ। କିନ୍ତୁ ହଁ, କେବେ ବି ଏ ସମ୍ପତ୍ତିର ଅପବ୍ୟବହାର କରିବନି। ମୁଁ ଏବେ ଆସୁଛି।
ନା, ଏବେ ଫେରିଯିବାଟା ଉଚିତ। ପିତାଙ୍କ ପାଖକୁ ଯାଇ ସବୁ କଥା ମତେ କହିବାକୁ ପଡିବ ତାଙ୍କୁ।
ଆରେ
ଆରେ, ଯୁବରାଜ ଫେରି ଆସିଲେ।
ଯୁବରାଜ ଫେରି ଆସିଛନ୍ତି ଆମର।
ଯାହା ହଉ,
ଯାହା ହଉ, ଶେଷରେ ଫେରି ଆସିଲେ।
ଏଇ ତ ଯୁବରାଜ ଫେରି ଆସିଛନ୍ତି।
ଯା ହଉ, ନିଶ୍ଚିତ ହେଲୁ ଟିକେ।
ତାପରେ ସୈନ୍ୟ ସାମନ୍ତକୁ ଘେନି ଯୁବରାଜ ଚିତ୍ରସ୍ୱର ନିଜ ରାଜ୍ୟକୁ ପିତାଙ୍କ ପାଖକୁ ଫେରି ଆସିଲେ। ମହାରାଜ, ଏଭଳି କେମିତି ସମ୍ଭବ? ଯେଉଁ ସୁନାର ସମ୍ପତ୍ତି ଯୁଗ ଯୁଗ ଧରି ଅଜଗର ରୂପଧାରୀ ଦେବୀ ରକ୍ଷା କରୁଥିଲେ, ଯେଉଁ ସମ୍ପତ୍ତିର ଲୋଭେ ଯୁଗ ଯୁଗ ଧରି ବିଦେଶୀ ରାଜ୍ୟ ଚିତ୍ରକୂଟ ଆକ୍ରମଣ କରୁଥିଲେ, ସେହି ସମ୍ପତ୍ତି ଦେବୀଙ୍କ ମୁକ୍ତି ପ୍ରାପ୍ତି ପରେ ଦେବୀ ଉପହାର ମନେକରି ଚିତ୍ରସ୍ୱରକୁ ଦେଇଦେଲେ। ଏଇଟା କଣ ଗୋଟିଏ କର୍ତ୍ତବ୍ୟର ଅବହେଳା ନୁହେଁ ମହାରାଜ?
ବେତାଳ, ଯୁଗ ଯୁଗ ଧରି ଅଜଗର ରୂପଧାରୀ ଦେବୀ ସେଇ ସୁନାର ସମ୍ପତ୍ତିକୁ ପହରା ଦଉଥିଲେ। ସାପଭ୍ରଷ୍ଟା ହେଇ ମର୍ତ୍ତ୍ୟରେ ବାସ କରିବା ସମୟରେ ଏଇଟା ହିଁ ଥିଲା ତାଙ୍କ କର୍ତ୍ତବ୍ୟ। ଯେତିକି ଦିନ ସାପଭ୍ରଷ୍ଟା ହେଇ ସେ ମର୍ତ୍ତ୍ୟରେ ଥିଲେ, ସେତିକି ଦିନ ତାଙ୍କର ଦାୟିତ୍ୱକୁ ସେ କର୍ତ୍ତବ୍ୟନିଷ୍ଠ ହେଇ ପାଳିଥିଲେ। କିନ୍ତୁ ସାପମୁକ୍ତ ହେବା ପରେ ତାଙ୍କୁ ପୁନଶ୍ଚ ସ୍ୱର୍ଗଲୋକକୁ ଫେରିଯିବାକୁ ପଡ଼ିଲା। ସେ ସମୟରେ ସେ ସମ୍ପତ୍ତିକୁ ଯାଇତାଇ ଲୋକକୁ ତ ଦେଇପାରିନଥାନ୍ତେ। ଚିତ୍ରସ୍ୱର ମହାବୀର ଥିଲା। ସେଥିପାଇଁ ଦେବୀ ଚିନ୍ତା କଲେ ଯେ ଏଇ ଦାୟିତ୍ୱ ଚିତ୍ରସ୍ୱର ହିଁ ଠିକ୍ ଭାବରେ ପାଳନ କରିପାରିବ। ଆଉ ତା ଛଡ଼ା ଏଇ ସମ୍ପତ୍ତି ଚିତ୍ରକୂଟ ରାଜ୍ୟର ସମ୍ପତ୍ତି ଥିଲା। ସୁତରାଂ ଉତ୍ତରାଧିକାର ସୂତ୍ରରେ ଚିତ୍ରସ୍ୱର ହିଁ ସେଇ ସମ୍ପତ୍ତିକୁ ପ୍ରାପ୍ତ କରିବାର ଯୋଗ୍ୟ।
ମହାରାଜ, ତମେ ଏଥର ସଠିକ ଉତ୍ତର ଦେଇଛ, କିନ୍ତୁ ପୁଣି ତମେ କଥା କହିଦେଲ। ହେଲେ ସର୍ତ୍ତ ଅନୁଯାୟୀ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ, ରହିଯାଅ, ଯାଅନି ବେତାଳ, ରହିଯାଅ, ମୁଁ ଆସୁଛି। ବେତାଳ, ବେତାଳ, ତମେ ଯାଇପାରିବନି। ବେତାଳ, ବେତାଳ, ରହିଯାଅ, ରୁହ, ମୁଁ ଆସୁଛି। ବେତାଳ, ରହିଯାଅ, ତମେ ଯାଇପାରିବନି। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହ ଦେଖାହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ, ରହିଯାଅ, ମୁଁ ଆସୁଛି।